ପ୍ରଭାବିତ ହେଇଥାନ୍ତା। ମୁଁ ଦେଖିଛି ତାଙ୍କର ଗୁଣ୍ଡାଗର୍ଦି, ଯେଉଁଠି ମୁଁ ରହୁଥିଲି 6 ବର୍ଷ ପର୍ଯ୍ୟନ୍ତ। ବିଭିନ୍ନ ସମୟରେ ବାହାରକୁ ବାହାରିଲା ବେଳକୁ ଗେଟ୍ ପାଖରେ ଲୋକ ପଠେଇଥିବେ, ବାହାରକୁ ବାହାରି ଦେବେ ନାହିଁ, ମୁର୍ଦାବାଦ ସ୍ଲୋଗାନ ଲଗେଇବେ। 300 କାର୍ଯ୍ୟକର୍ତ୍ତା ଇଏ 15 ବର୍ଷ ଭିତରେ ଆମେ ହରେଇଛୁ ଟିଏମ୍ସି ଏବଂ ଟିଏମ୍ସି ସରକାରର ଆତଙ୍କବାଦ ଯୋଗୁଁ। ଯିଏ ବିରୋଧ କଲା କାହାର ଘର ଜାଳିଦେଲେ, କାହାର ବେପାର ବନ୍ଦ କରିଦେଲେ। ଏବେ ଦେଖୁନାହାନ୍ତି, ମନ୍ଦିର ବନ୍ଦ କରିଥିଲେ ପୁରା ଆସାନସୋଲରେ। 15 ବର୍ଷ ଗୋଟେ ମନ୍ଦିର ବନ୍ଦ କରିଥିଲେ। ଯେଉଁଦିନ ଇଲେକ୍ସନରେ ହାରିଲେ ମନ୍ଦିର ଖୋଲିଲା। ତେଣୁ ଅତ୍ୟାଚାରର ଅନ୍ତ ଥାଏ। ମମତା ବାନାର୍ଜୀ କାଲି ତ କହିଲେ ଇସ୍ତଫା ଦେବୁ ନାହିଁ। ଇସ୍ତଫା ନଦେଲେ ଆମେ କହିବୁ ହଉ, ମୁଖ୍ୟମନ୍ତ୍ରୀ ଆଉ 5 ବର୍ଷ ନେଇଯାଅ। ଏ ସମ୍ବିଧାନରେ ବ୍ୟବସ୍ଥା ନାହିଁ। ସସମ୍ମାନେ ନ ଛାଡ଼ିଲେ ଆପଣ ସମ୍ବିଧାନର ପ୍ରୟୋଗ ହେବ ଏବଂ ସସମ୍ମାନରେ ପଦ ଛାଡ଼ି ନପାରିଲେ କେମିତି ପଦ ଛାଡ଼ିବ, ସେ ଅସ୍ତ୍ର ସମ୍ବିଧାନ ପାଖରେ ନାହିଁ। ବେଇଜ୍ଜତ ହେଇକରି ଛାଡ଼ିବା ପାଇଁ ଚାହୁଁଛ, ମୁଁ କାହିଁ ଆପତ୍ତି କରିବି? ତେଣୁ ସାମଗ୍ରିକ ବିଷୟ ହେଲା ଯେ ଥରେ ଦର୍ପଣରେ ଦେଖନ୍ତୁ। ଏ ଯେଉଁ ଓଡ଼ିଆ ଝିଅ ଉପରେ ଅତ୍ୟାଚାର ହେଇଥିଲା, ମନେ ଅଛି ନା ସେ ଦୃଶ୍ୟ? ମେଡ଼ିକାଲ କଲେଜରେ କ'ଣ କହିଲେ? ପୀଡ଼ିତା ଝିଅର ମାଆକୁ କହିଲେ 20,000 ଟଙ୍କା ନେଇକି ରଫା ଦଫା କରିଦେ। ମହିଳା ଉପରେ ଉତ୍ପୀଡ଼ନ କରିକିରି ଦୁର୍ଯ୍ୟୋଧନ ଦୁଃଶାସନ ବର୍ତ୍ତିଲେ ନାହିଁ। ମାତା ଦ୍ରୌପଦୀଙ୍କର କେବଳ ବସ୍ତ୍ର ହରଣ ଉଦ୍ୟମରେ ପୁରା କୁରୁ ସମାଜ ସମାପ୍ତ ହେଇଗଲା। ସମାଜରେ ମହିଳାମାନଙ୍କର ଉପରେ ଉତ୍ପୀଡ଼ନର ଫଳ ଏଇଟା। ତେଣୁ ମୋତେ ଲାଗୁଛି ଏବେ ତାଙ୍କର ପତନର ଆରମ୍ଭ ଦେଖିଲେ ସତ୍ତା କ୍ଷମତାରୁ ଗଲେ। ଏକ ସମୟରେ କଂଗ୍ରେସ ପାର୍ଟି, ଏବଂ ମନେ ପକାଉଛି ମୁଁ, ସ୍ୱାଧୀନତା ପରେ ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଦବଦବା ରହିଲା। ବେଶୀ ଦିନ ଦବଦବା ହେଲା ପରେ ଅତ୍ୟାଚାରୀ ହେଲେ, ସେମାନେ ମଧ୍ୟ ଗୁଣ୍ଡାଗର୍ଦି ଆରମ୍ଭ କଲେ। ଲୋକେ ତାଙ୍କୁ ଠୁ ଅତିଷ୍ଠ ହେଇକରି କମ୍ୟୁନିଷ୍ଟକୁ ଭୋଟ ଦେଲେ। କଂଗ୍ରେସ ସମାପ୍ତ ହେଇଗଲା। କେତେଟା ସିଟ୍ ଜିତିଛି? ଗୋଟିଏ ନା ଦୁଇଟା? କଂଗ୍ରେସ ସମାପ୍ତ ହେଇଗଲା, ଦୁଇଟା। କମ୍ୟୁନିଷ୍ଟକୁ ସୁଯୋଗ ଦେଲେ 35 ବର୍ଷ, ସେମାନେ ଜିରୋ ହେଇଗଲେ। ଦିଦିକୁ ଦେଲେ 15 ବର୍ଷ। ତେଣୁ କଂଗ୍ରେସ ଆଉ କମ୍ୟୁନିଷ୍ଟ 30 ବର୍ଷରୁ ଉର୍ଦ୍ଧ୍ୱ ଅତ୍ୟାଚାର କଲେ ଆଉ ବିଦା ହେଲେ। ଦିଦି 15 ବର୍ଷରେ ବିଦା ହେଲା। ତାର ଅର୍ଥ ହେଉଛି ଯିଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଶିକିରି ଯେତିକି ଅତ୍ୟାଚାର କରିପାରିନଥିଲେ, ଦିଦି 15 ବର୍ଷରେ କରିକି ଦେଖିଲା। ତେଣୁ ଅତ୍ୟାଚାରର ଫଳ ଏଇଟା, ଅହଙ୍କାରର ଫଳ। ଆଉ ଆକୁ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଯଦି ତିଷ୍ଠି ରହିଲା ତାହେଲେ ଇତିହାସ ଭୁଲ ପ୍ରମାଣିତ ହେବ। ଇତିହାସ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସକୁ ଯେଉଁ ଦଣ୍ଡ ଦେଲା, ଦଳ ସମାପ୍ତ ହେଇଗଲା। ଟିଏମ୍ସି ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି।
ସାର୍, ଏବେ ଯୋଉ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ ୱେଷ୍ଟବେଙ୍ଗଲରେ, ସେଥିପାଇଁ ସହ ପର୍ଯ୍ୟବେକ୍ଷକ ଭାବରେ
ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଲା। ଓଡ଼ିଶାର କାର୍ଯ୍ୟକର୍ତ୍ତା ଆମେ କରୁ, ଯେଉଁଠି ନିର୍ବାଚନ ହୁଏ ସେଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅନ୍ୟ ପ୍ରଦେଶରେ ବି କାର୍ଯ୍ୟକର୍ତ୍ତା ଯାଇକରି କାମ କରନ୍ତି। ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ MLA, MP ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ଏବଂ ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଓଡ଼ିଶାରେ ମଧ୍ୟ ସୁଯୋଗ ମିଳିଥିଲା 6 ବର୍ଷ ସହପ୍ରଭାରୀ ଭାବରେ କାମ କରିବା ପାଇଁ। ତେଣୁ ଆଜି ଓଡ଼ିଶାର ଏଇ ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠିକାର ସାଧାରଣ ଲୋକ ମଧ୍ୟ ଯାଇକରି ବେଙ୍ଗଲରେ କାମ କଲେ। କି ପାଇଁ କାମ କଲେ? ଦିଦି ଏଠି ଆଉ ଗୋଟେ ଶ୍ରୀକ୍ଷେତ୍ର ନିର୍ମାଣ କରିଦେଲେ ବେଙ୍ଗଲରେ, ପଥରରେ ଜଗନ୍ନାଥଙ୍କର ଦାରୁ ନିର୍ମାଣ କରିଦେଲେ ଏବଂ ସେଟା ଗୋଟେ ଧାମ ବୋଲିକି ଘୋଷଣା କରିଦେଲେ। ଜଗନ୍ନାଥ ପ୍ରେମୀମାନେ
ପାଷାଣ ମୂର୍ତ୍ତି।
ସେଇଟା ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ବଙ୍ଗାଳୀମାନେ ଯେଉଁମାନେ ଓଡ଼ିଶା ପୁରୀକୁ ଆସୁଥିଲେ ତାକୁ ଆସିବା ପାଇଁ ବାରଣ ମଧ୍ୟ କଲେ, କେହି ଯାଅ ନାହିଁ ବୋଲିକିରି। କେହି ମାନିଲେ ତାଙ୍କର କଥା? ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ ସେ ନିଜକୁ ଭଗବାନ ଭାବି ବସେ। ଦିଦିର ସେ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ଯେଉଁ ଅନୁପ୍ରବେଶକାରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରଉଥିଲ, ଭୋଟର ତାଲିକାରେ ତାଙ୍କର ନାଁ ପଞ୍ଜୀକରଣ କରୁଥିଲ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଥିଲ, ଏବଂ ରାଷ୍ଟ୍ରର ହିତକୁ ବ୍ୟାହତ କରୁଥିଲା ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଆଜି ତାର ସମାପ୍ତି ହେଇଗଲା।
ଧାମ ଶବ୍ଦ ଉଠିବ କି? ଯେହେତୁ ଆପଣଙ୍କ ସରକାର ସେଠି ହଉଛି, ଧାମ ଶବ୍ଦ ଯୋଉ ସେଟା ଆପଣଙ୍କ କ୍ୟାବିନେଟର।
ଆମେ ନିଶ୍ଚୟ ଥରେ ସରକାରଟା ଗଠନ ହେଇଯାଉ, ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ତରଫରୁ ନିଶ୍ଚୟ ସେ ଉଦ୍ୟମ ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର, ହଜାର ହଜାର ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛି। ଦୀଘାର ଇଏ ମନ୍ଦିର ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ଧାମ ନୁହଁ, ଧାମ ଗୋଟିଏ, ମନ୍ଦିର ଅନେକ। ତେଣୁ ଇଏ ନାଁକୁ ନେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ବେଙ୍ଗଲର ସରକାର ଗଠନ ହେଲା ପରେ ଆମର ଉଦ୍ୟମ ଆରମ୍ଭ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ମହାନଦୀକି ନେଇକି ଶେଷ ଟ୍ରିବ୍ୟୁନାଲ ଶୁଣାଣି ଥିଲା, ସେଥିରେ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଉଭୟ ରାଜ୍ୟ ସହମତ ହେଇଛନ୍ତି। ଯେଉଁ ଜଏଣ୍ଟ କମିଟି ହେଇଥିଲା, ସେ ମଧ୍ୟ ତଥ୍ୟ ଦେଇଛି। ଏବଂ
ନାଇଁ, ସେଥିରେ ତ ଗୋଟେ ଏଗ୍ରିମେଣ୍ଟ ଅଲରେଡ଼ି ସେମାନେ ସହମତି ହେଇସାରିଲେଣି, ଯେଉଁଥିରେ ଜମି ଏ ନଦୀର ପାଣିଟାକୁ ଆବଣ୍ଟନ କରିବେ। ବିଗତ ଦିନମାନଙ୍କୁ ଆବଶ୍ୟକତା ଦୃଷ୍ଟିରୁ ଉଭୟ ରାଜ୍ୟ ବସିକରି ତାଙ୍କର କେତେ ଆବଶ୍ୟକ, ଆମର କେତେ ଆବଶ୍ୟକ, ତାଙ୍କର ଲୋକଙ୍କର ଜଳସେଚନ ପାଇଁ କେତେ ଜମିର ଜଳର ଆବଶ୍ୟକତା, ଆମର ଏପଟେ ଜଳସେଚନ ପାଇଁ କେତେ ଆବଶ୍ୟକତା ଅଛି, ତାକୁ ନିଖୁଣ ଭାବରେ ଆକଳନ କରିକରି ସେମାନେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବିବାଦ ନ କରିକିରି ମଧ୍ୟ ଯେତିକି ପାଣି ଅଛି ତାର ସୁବିନିଯୋଗ କଲେ ଉଭୟ ରାଜ୍ୟ ନ୍ୟାୟ ପାଇବେ। ସେ କ୍ରମରେ ଉଭୟ ରାଜ୍ୟଙ୍କର ସହମତିରେ ଯେଉଁଟା ଟ୍ରିବ୍ୟୁନାଲରେ ଉପସ୍ଥାପନା ହୋଇସାରିଛି, ତା ଟ୍ରିବ୍ୟୁନାଲ ମଧ୍ୟ ଗ୍ରହଣ କରି ସାରିଛନ୍ତି। ତାର ଉପରେ ଆହୁରି ଚର୍ଚ୍ଚା ବିମର୍ଶ ମଧ୍ୟ ଚାଲିଛି। ଆକୁ ତାକୁ ଠିକ୍ଠାକ୍ ଜଳ ଆବଣ୍ଟନର ସିଷ୍ଟମ ତିଆରି କରିବାରେ ମୋତେ ଲାଗୁଛି ଯେ ଇଏ ଟ୍ରିବ୍ୟୁନାଲ ର ବାହାରେ ସହମତି ଆଧାରରେ ଗୁଡ଼ିଏ ଜିନିଷର ସମାଧାନ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା ମାଧ୍ୟମରେ ହେଇଯିବ।
ସେ କଂଗ୍ରେସ ବିଜେଡି କହୁଛନ୍ତି, ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ଏବେ ଜଏଣ୍ଟ କମିଟି ଜରିଆରେ, ସେଥିରେ ଓଡ଼ିଶାର କ୍ଷତି ହେବ, ଲାଭ ହେବା ଅପେକ୍ଷା କ୍ଷତି ହେବ।
ଜଳ ସଂଖ୍ୟା କମ।
ଅଧିକା ଜଳ ଅଧିକା ଅଛି ବୋଲି ଦର୍ଶାଯାଇଛି, ଯେଉଁ ବିଗତ ବର୍ଷର ତଥ୍ୟ ଦେଇଥିଲେ।
ଏଇ କଂଗ୍ରେସ ଆଉ ବିଜେଡିର କିଏ କହିଛନ୍ତି?
ସୁଦର୍ଶନ ଦାସ ଅଭିଯୋଗ କରୁଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ସେ କହୁଛନ୍ତି ଯେ ତଥ୍ୟ ଦେବା ଦ୍ୱାରା ଓଡ଼ିଶାର କ୍ଷତି ହେବ।
ମହାଦେବ ବଞ୍ଚେଇଲେ? ଯଦି ମହାଦେବ ବଞ୍ଚେଇଥାନ୍ତେ, ଆଜି ମଧ୍ୟ ବିଜୁ ଜନତା ଦଳ ଶାସନରେ ଥାନ୍ତା। ତୁମେ କିଛି କଲ ନାହିଁ ବୋଲିକି ଆମେ କରୁଛୁ। ତୁମର କିଛି ଯଦି କନଷ୍ଟ୍ରକ୍ଟିଭ ପ୍ରପୋଜାଲ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଭାଇ। ମୋ ପାଖରେ ଏଠି ଟେକ୍ନିକାଲ ଲୋକ ନାହାନ୍ତି ଜଳ ପରିଚାଳନାର ହିସାବ ନିକାଶ କରିବା ପାଇଁ, ସରକାରଙ୍କ ପାଖରେ ଅଛନ୍ତି। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ଗୋଟେ ସମାଧାନର ସୂତ୍ର ବାହାରୁଛି। ଯଦି ତୁମ ପାଖରେ କିଛି ବି ଅଛି ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ, ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସୀମା ବିବାଦ ତୁଟେଇ ପାରିଲ ନାହିଁ, ଜଳ ବିବାଦ ତୁଟେଇ ପାରିଲ ନାହିଁ, କୌଣସି ବିବାଦ ତୁଟେଇ ପାରିଲ ନାହିଁ। ଯିଏ ତୁଟଉଛି ତାର ଉପରେ ଟୀକା ଟିପ୍ପଣୀ କରିବା, ଏଇଟା ଆମଙ୍କର ପୁରୁଣା ଅଭ୍ୟାସ। ଏବେ ବି ସମୟ ଅଛି, ଖୋଲାମେଲା ରାଜନୀତିକ ଦଳ ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ନେଇକରି କୌଣସି ତଥ୍ୟ ଯଦି ସରକାରଙ୍କୁ ଦେବେ, ସେ ତଥ୍ୟ ଆଧାରରେ ଓଡ଼ିଶା ପ୍ରତି ଆହୁରି ନ୍ୟାୟ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବେ।
ସାର୍, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯୋଉ ଆପଣ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଯୋଉ କମନ ସ୍ପେସ୍ ରେଜିଷ୍ଟ୍ରେସନ ଆପାର୍ଟମେଣ୍ଟ କିଣା ବିକା, ବର୍ତ୍ତମାନ ସାର୍ ଅର୍ଡିନାନ୍ସ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
କ୍ୟାବିନେଟ୍ରେ ପାସ୍ ହେଇଯାଇଛି। ଥରେ କ୍ୟାବିନେଟ୍ରେ ପାସ୍ ହେଲା ପରେ ଯେହେତୁ ବିଧାନସଭା ନାହିଁ, ବିଧାନସଭା ଥିଲେ ଆମେ ବିଲ୍ ଆକାରରେ ଉପସ୍ଥାପନା କରିଥାନ୍ତୁ। ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ଅର୍ଡ଼ିନାନ୍ସ ହେବ ଏବଂ ଏ ପ୍ରକ୍ରିୟା ସମାପ୍ତ ହେଇଗଲାଣି, ଲ ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲିୟରାନ୍ସ ହେଇଗଲାଣି। ଏବେ ସେଟା ରାଜ୍ୟପାଳଙ୍କ ପାଖକୁ ଯିବ ଅର୍ଡ଼ିନାନ୍ସ ଆକାରରେ ଘୋଷିତ ହେବା ପାଇଁ। ମୋତେ ଲାଗୁଛି ଏ ଚଳିତ ସପ୍ତାହରେ ୟାର ଘୋଷଣା ମଧ୍ୟ ହେଇଯିବ ଏବଂ ଯେଉଁ ପ୍ରାୟ 30,000 ଲୋକ ଏଥିରେ ହଇରାଣ ହେଉଥିଲେ ସିଧାସଳଖ ଭାବରେ ଆଉ ହଜାର ହଜାର ଲୋକ ପରୋକ୍ଷ ଭାବରେ, ମୋତେ ଲାଗୁଛି ଆଉ ଗୋଟେ ସପ୍ତାହ ପରେ ନୋଟିଫିକେସନ୍ ହେଇଗଲା ପରେ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ ଏ କମନ୍ ସ୍ପେସ୍ ରେଜିଷ୍ଟ୍ରେସନକୁ ନେଇକରି ହଇରାଣ ହରକତ ହେଉଥିଲେ, ଯନ୍ତ୍ରଣା ପାଉଥିଲେ, ତାଙ୍କର ଯନ୍ତ୍ରଣା ସମାପ୍ତ ହେଇଯିବ। Thank you.
Sir.